ବଜ୍ରାଭ୍ୟାଂ ଜଳଚାରୁଗଣ୍ଡଯୁଗଳଂ ନାଗେନ୍ଦ୍ରଚୂଡ଼ାଜଳଂ ସଂଗ୍ରାମେ।
ତଥାପି ଆପଣ ଆସିକି ବୁଲି ଯାଆନ୍ତୁ, ଥରେ ଭିଜିଟ୍ କରିଯାଆନ୍ତୁ ଏରିଆକୁ। ବହୁତ ସୁନ୍ଦର ଜାଗା। ମାନେ ଜଗନ୍ନାଥ ମନ୍ଦିର କରାଯାଇଛି, ପ୍ଲସ୍ ତାଙ୍କ ଚାରିପାର୍ଶ୍ୱରେ ଭୋଲା ବାବାଙ୍କର ମୂର୍ତ୍ତି ବସାଯାଇଛି। ଏଇଠି ଆପଣ ଦେଖିପାରୁଥିବେ ରାଧାକୃଷ୍ଣଙ୍କର। ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ବର୍ତ୍ତମାନ ଯାଜପୁର ଯଖପୁରା ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇଛି। ଆପଣମାନେ ଭିଡ଼ିଓରେ ପାଇଥିବେ, ମୁଁ ଯାଜ୍ଞସେନୀ ଅପେରା ଯାଜ୍ଞସେନୀ ଆସିଥିଲି ଡ୍ୟାନ୍ସ ଶିଖେଇବା ପାଇଁ, ତାଙ୍କର ବନ୍ଦନା ନାଟକ ଡ୍ୟାନ୍ସ। ଆଉ ଗୋଟେ ଡ୍ୟାନ୍ସ ହେଇଥାନ୍ତା, ହେଇପାରିଲାନି। ହୁଏତ ମଝିରେ କେତେବେଳେ ପୁଣି ଆସିବାକୁ ପଡ଼ିବ ମୋତେ। ଆଜି ମୋର ଶେଷ ଦିନ ଏଇଠି, ଆଉ ମୁଁ ଆଜି ପଳେଇବି। ତ ଆପଣମାନଙ୍କୁ ଯେହେତୁ ଜଗନ୍ନାଥ ମନ୍ଦିର ବିଷୟରେ କହିଥିଲି, ମହାପ୍ରଭୁଙ୍କର ଏଇ ଯଖପୁରା, ଯାଜପୁର ଯଖପୁରାରେ, ମାନେ ଯାଜପୁର ଟାଉନ ରୋଡରୁ ଯଖପୁରା ଷ୍ଟେସନ ବାଟରେ ଏଇଟା ଜଗନ୍ନାଥ ମନ୍ଦିର ପଡ଼ିବ। ଆଉ ଆପଣମାନେ ଦେଖଉଥିଲି ମନ୍ଦିର, କହୁଥିଲି ଦେଖେଇ ବୋଲି, ବହୁତ ସୁନ୍ଦର। ଆପଣମାନେ ମନ୍ଦିର ବର୍ତ୍ତମାନ ଦେଖନ୍ତୁ। ଆଉ ମନ ଦୁଃଖ ବି ହେଉଛି, ପିଲାଙ୍କ ସାଙ୍ଗରେ 10-15 ଦିନ ହେଲାଣି, 8 ଦିନ ହେଲାଣି ମିଶିଗଲେଣି। ଆଉ ପିଲାଙ୍କୁ ପୁଣି ଆଜି ଛାଡ଼ିକି ଯିବାକୁ ଯେତେବେଳେ ମନେ ହଉଛି, ମାନେ ଯିବାକୁ ସମୟ ହେଇଗଲା, ମନ ଦୁଃଖ ହଉଛି। ପିଲାମାନେ ଉପରେ ଶୋଇଛନ୍ତି ସବୁ, ମୁଁ ପଳେଇ ଆଇଲି। ଆଉ ଷ୍ଟେଜ ପାଖର ଭିଡ଼ିଓ ଯଦି ସମ୍ଭବ ହେଲା ନାହିଁ ଦେଖେଇବି, କାହିଁକିନା ସମୟ ହେଲା ମୁଁ ଇଆଡ଼େ ଆଡ଼େ ପଳେଇବି। ଷ୍ଟେଜ କତିକି, ପ୍ୟାଣ୍ଡେଲ କତିକି ଆଉ ଯାଇ ହବନି। ପିଲାଙ୍କ ସାଙ୍ଗରେ ଭେଟ ହେଇପାରିବ କି ନାହିଁ ମୁଁ ଜାଣିନି। ଯଦି ସମ୍ଭବ ହେଲା ଦେଖେଇବି। ବର୍ତ୍ତମାନ ମନ୍ଦିର ପରିସରଟା ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଏଇଟା ହଉଛି ଏଣ୍ଟ୍ରି ଗେଟ୍, ସୁନ୍ଦର। ଇଆଡ଼େ ହେଲା ଯାଜପୁର ରୋଡ, ଏଇ ରୋଡଟା ଯୋଉ ଯାଜପୁର ରୋଡ, ଏଇପଟରେ ସିଧା ଗଲେ ପଡ଼ିବ ମାନେ ଯଖପୁରା ଷ୍ଟେସନ। ଆଉ ସେଇ ଷ୍ଟେସନ ପାଖାପାଖି ଅପେରା ଯାଜ୍ଞସେନୀର ଆଖଡ଼ା ଘର ସେଇଠି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିର ଯଖପୁରା ଲେଖାଯାଇଛି ଗେଟ୍ରେ, ଶ୍ରୀ ଜଗନ୍ନାଥ ମନ୍ଦିର ଯଖପୁରା। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଆଗେ ମନ୍ଦିର ଚାରିପାର୍ଶ୍ୱ ବୁଲିଯିବା, ତାପରେ ମହାପ୍ରଭୁଙ୍କ ଦର୍ଶନ। ନନା ଥିବେ, ନନାଙ୍କ ସାଙ୍ଗରେ ଭେଟ। ଇଏ ଆମର ଜଣେ ନନା ଅଛନ୍ତି। ଜୟ ଜଗନ୍ନାଥ। ଏଇଟା ମହାପ୍ରଭୁଙ୍କର ମନ୍ଦିର। ଏଇଟା ପଛପଟଟା, ମନ୍ଦିରର ପଛପଟ। ଭାଇ ଆମର ଯାଜ୍ଞସେନୀ ଅପେରାରେ ନାୟକ ଆଉ ଆଖଡ଼ା ସାରି। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇଠି ମାଙ୍କ ମନ୍ଦିର, ସାୟଦ ଲକ୍ଷ୍ମୀ ମାଙ୍କ ମନ୍ଦିର ଏଇଟା। ହଁ, ଲକ୍ଷ୍ମୀ ମାଙ୍କ ଏଇଠି ପେଚା ବସିଛନ୍ତି ଏଇଟା। ଆପଣମାନେ ଦେଖିବା ତ କେତେ ସୁନ୍ଦର ଭାବରେ ଛୋଟିଆ ମନ୍ଦିରର ବାମ ପାର୍ଶ୍ୱରେ କୃଷ୍ଣଙ୍କର ଫଟୋ, ମାନେ କୃଷ୍ଣଙ୍କର ମୂର୍ତ୍ତି ଆପଣମାନେ ପାଖରୁ ଦେଖିପାରୁଥିବେ। ଏଠି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମୂର୍ତ୍ତି କରାଯାଇଛି। ଛୋଟିଆ ପାର୍କଟେ ଏଇଠି ଦେଖନ୍ତୁ। ଏଇ ଜାଗା ମତେ ଟିକେ ସାପକୁ ଡର ମାଡ଼େ, ମୁଁ ସେଥିପାଇଁ ଖାଲି ପାଦରେ ୟା ଭିତରେ ବୁଲି ଡର ଲାଗୁଛି। ଘାସ ଗୁଡ଼ା ତ ବର୍ଷା ଦିନ ବି। ଦେଖନ୍ତୁ, ଏଇଟା ଗୋଟେ ପାଇପ୍ ଟେ ପଡ଼ିଛି, ମତେ ଲାଗୁଛି ସାପଟା ଦୂର। ଭୋଲା ବାବାଙ୍କର ଦେଖନ୍ତୁ, ଗୋଟେ ସୁନ୍ଦର ଏଠି ଶ୍ରୀ ରାଧାକୃଷ୍ଣ। ଆପଣମାନେ ଦେଖୁଥିବେ, ଏଠି ଭୋଲା ବାବାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏଟା ଯାଜପୁରର ଯଖପୁରାରେ। ତଥାପି ଆପଣ ଆସିକି ବୁଲି ଯାଆନ୍ତୁ, ଥରେ ଭିଜିଟ୍ କରିଯାଆନ୍ତୁ ଏରିଆକୁ। ବହୁତ ସୁନ୍ଦର ଜାଗା। ମାନେ ଜଗନ୍ନାଥ ମନ୍ଦିର କରାଯାଇଛି, ପ୍ଲସ୍ ତାଙ୍କ ଚାରିପାର୍ଶ୍ୱରେ ଭୋଲା ବାବାଙ୍କର ମୂର୍ତ୍ତି ବସାଯାଇଛି। ଏଇଠି ଆପଣ ଦେଖିପାରୁଥିବେ ରାଧାକୃଷ୍ଣଙ୍କର ବି ମୂର୍ତ୍ତି ସ୍ଥାପନ କରାଯାଇଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଯାହା ବି ହଉ, ଆପଣ ଆସନ୍ତୁ, ଥରେ ଆସିକି ଭିଜିଟ୍ କରି ଯାଆନ୍ତୁ ଯାଜପୁର ଯଖପୁରା ଜଗନ୍ନାଥ ମନ୍ଦିର। ଆସିବେ ନିଶ୍ଚିନ୍ତ, ବହୁତ ଆନନ୍ଦିତ ଲାଗିବ। ଏଠି ସବୁ ରକମ ସୁବିଧା ଅଛି। ଆନନ୍ଦ ବଜାର କରାଯାଇଛି, ଆଉ ସବୁ ସୁବିଧା ତ ଯେମିତି ଅନ୍ୟ ମନ୍ଦିରରେ କରାଯାଏ, କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ କରାଯାଇଛି, ଜଗନ୍ନାଥ ପୁରୀ ମନ୍ଦିରରେ କରାଯାଇଛି, ଏଠି ବି ସେମିତି ସବୁ ସୁବିଧା କରାଯାଇଛି। ଆପଣମାନେ ଆସନ୍ତୁ, ପ୍ରସାଦ ସେବନ ବି ଖରାବେଳିଆ ମିଳୁଛି। ଆପଣମାନେ ଆସି ପ୍ରସାଦ ସେବନ କରିପାରିବେ ଯଦି ଖରାବେଳିଆ ଆଇଛନ୍ତି। ଜୟ ଜୟ ଜଗନ୍ନାଥ। ଆଉ ମନ୍ଦିର ଚାରିପାର୍ଶ୍ୱ ଆହୁରି ବାକି ରହିଲାନି, ମୁଁ ଆପଣମାନଙ୍କୁ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଭୋଲା ବାବାଙ୍କ ପାଖକୁ ପଳେଇ ଆସିଲି। ଆସିଲା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ସେଇଟା ପଛ ଗେଟ୍ଟା, ଏଇଟା ଆଗ ପଟରୁ ଯୋଉଟା, ହଁ, ଏଇଟା ଅରୁଣ ସ୍ତମ୍ଭ ଏଇଠି ଅଛନ୍ତି। ଏଇଟା ମହାପ୍ରଭୁଙ୍କର ସ୍ନାନ ମଣ୍ଡପ। ଏଇ ସ୍ନାନ ମଣ୍ଡପ ଦେଖିପାରୁଥିବେ। ଆଉ ଗରୁଡ଼ ସ୍ତମ୍ଭ ଏଇଠି। ଜୟ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ନା, ଆମର ମହାପ୍ରଭୁଙ୍କ ମନ୍ଦିର କେତେ ବର୍ଷ ହେଲାଣି ତୋଳା ହେଲାଣି ଏଇଠି?
ହେଲାଣି ଆଜିକି 9 ବର୍ଷ ପୁରିଗଲାଣି ଆମର ଏଠି ଯକ୍ଷ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ବିଜୟମାନ ଆଜି 9 ବର୍ଷ ପୁରିଗଲାଣି। ଆଉ ପ୍ରତ୍ୟେକ ମାଘୀ ସପ୍ତମୀ ଦିନ ଆମର ପ୍ରଭୁଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଏ।
ବହୁତ ବହୁତ ସୁନ୍ଦର ହେଇଛି। ଆଉ ଆମ ଘରଟା ନା କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର ପାଖରେ। ତ ମୁଁ ଏଇଠି ଦେଖିଲି ଯେତେବେଳେ କାଲି ରାତିରେ ଆସି ପହଞ୍ଚିଲି, ଆଉ ରାତିରେ ଭଲ ଭାବରେ ଦେଖିପାରିନଥିଲି। ସକାଳୁ ଦେଖିଲା ବେଳକୁ ଯେ ଜଗନ୍ନାଥ ମନ୍ଦିର ଜାଣିଲି, ଗାଧୋଇ ପାଧୋଇ ଆସି ଦର୍ଶନ କଲି। ରଥଯାତ୍ରା ବି ପାଳନ କରାଯାଏ ତ?
ବର୍ତ୍ତମାନ ଆମର ରଥଯାତ୍ରା ହେଇନାହିଁ। ଆଗାମୀ ବର୍ଷରେ 2026ରେ ଆମର ରଥଯାତ୍ରା ହେବ ବୋଲି ଆମର ସଂକଳ୍ପ କାମନା ସରିଛି। ମାଉସୀ ମା ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ହେଇଛି।
ଚାରିପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର
ଅଛନ୍ତି। ଆମର କାଶୀ ବିଶ୍ୱନାଥ ଅଛନ୍ତି। ସର୍ବପ୍ରଥମେ ବଟେ ଗଣେଶ ଅଛନ୍ତି। ଅଛନ୍ତି ବଟେଶ୍ୱର, ଶନୀଶ୍ୱର ଅଛନ୍ତି, ଗ୍ରହରାଜ ମହାବୀର ହନୁମାନ ଅଛନ୍ତି। ଏପଟେ ମା ବିମଳା ଅଛନ୍ତି, ଏପଟେ ସିଦ୍ଧିବିନାୟକ ଶ୍ରୀ ଗଣପତି ଅଛନ୍ତି, ସେପଟେ ମା ଲକ୍ଷ୍ମୀ ଅଛନ୍ତି ସେପଟେ। ଏମିତି ଆମର ଚାରିପାର୍ଶ୍ୱରେ ଯେମିତିକି ପୁରୀ ଢାଞ୍ଚାରେ ଯେମିତି ମନ୍ଦିର ଇଏ ଆମର ସେମିତିକା ଏଠି ମନ୍ଦିର ସବୁ ଅଛନ୍ତି। ସେମିତିକା ନୀତିକାନ୍ତିରେ ଆମର ଠାକୁରଙ୍କର ନୀତିକାନ୍ତି। କାଦମ୍ବିରୀ ଚଞ୍ଚଳ ରତ୍ନାଢ୍ୟମ୍ବର କୋଣ୍ଡଳଂ ଭଜଳ ରାକାନ୍ତିବ ମଣ୍ଡଳಂ ବଜ୍ରାଭ୍ୟାଂ ଜଳଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୋଡ଼ାଜଳଂ ସଂଗ୍ରାମେ ଚାପଳଂ ସସଙ୍ଗ ଧବଳଂ ଶ୍ରୀକାମପାଳଂ ଭଜେ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଙ୍ଗଳ।
ଭକ୍ତର ମଙ୍ଗଳ କାମନା କରନ୍ତୁ ମହାପ୍ରଭୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କାମନା କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିତରୁ ନନାଙ୍କ ସାଙ୍ଗରେ ଭେଟ କରି ଆସିଲା ପରେ ଚାରିପାର୍ଶ୍ୱ, ଆହୁରି ଏପଟ ବାମ ପାର୍ଶ୍ୱଟା ରହିଯାଇଛି। ଏଇଠି କୋଉ ମନ୍ଦିର ଆପଣମାନଙ୍କୁ ଦେଖାଉଛି? ଶନିଦେବଙ୍କ ମନ୍ଦିର କି କ'ଣ? ଆଚ୍ଛା, ଏଇଠି ହେଉଛି ମହାପ୍ରଭୁଙ୍କ ମନ୍ଦିର। ଆପଣମାନେ ସମସ୍ତେ ଦେଖିଲେ। ଏଇଠି ବୋଧେ ଗଣପତି ବାବାଙ୍କ ମନ୍ଦିର, ଗଣପତି ବାବାଙ୍କର ମନ୍ଦିର। ଆଉ ଏଇପଟରେ ସିଂହ ଦୁର୍ଗାଙ୍କ ମନ୍ଦିର ବୋଧେ। ହଁ, ମା ଦୁର୍ଗାଙ୍କ ମନ୍ଦିର। ଏଇଟା ଆନନ୍ଦ ବଜାର, ବଡ଼ ହଲଟେ। ଏଇ ଆନନ୍ଦ ବଜାର ଉପରେ ଆମେ ରହୁଥିଲୁ। ଆନନ୍ଦ ବଜାର ଉପରେ ଏଇଠି ରହୁଥିଲୁ। ସକାଳେ ମହାପ୍ରଭୁଙ୍କ ଦର୍ଶନ ହୁଏ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରହିଲି। ଆଜି ମୋର ଏଠି ଶେଷ ଦିନ। ଆଉ କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିଦେବେ, ଯେଉଁମାନେ ଆମର ମହାପ୍ରଭୁଙ୍କର ଭକ୍ତ। ମହାପ୍ରଭୁ ତ ସମସ୍ତେ ଭକ୍ତ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ରହିଲି, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟିବା। ଜୟ ଜଗନ୍ନାଥ।